ସାର୍, ଏପଟେ ଏପଟେ ସାର୍, ଏପଟେ। ରୁହ ରୁହ ରୁହ। ଏଇ।
ରହିଛି ପୋଲିସ ଅକ୍ତିଆରକୁ ନେଇକି କହୁଛନ୍ତି ବରିଷ୍ଠ ନେତା ଯିଏ ରହିଥିଲେ ଦେବୀ ମିଶ୍ର।
ଆରାମସେ ଆରାମସେ।
ନ୍ୟାୟ ମାଗିଲେ ଏଇଆ ହଉଛି ନ୍ୟାୟ ମାଗିବାର ପରିଣାମ। ଦେଖନ୍ତୁ କୋଉଭଳି ଭାବରେ ଆମମାନଙ୍କୁ ଆରେଷ୍ଟ କରାଯାଉଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ! ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ! ମୋହନ ମାଝୀ ହାୟ ହାୟ!
ବିଜେପି ସରକାର ହାୟ ହାୟ।
ଭାଇ, କ'ଣ କହିବେ? ରାଜ୍ୟରେ ଯେଉଁଭଳି ପରିସ୍ଥିତି ହେଇଛି, ଆଜି ବିଜେଡ଼ି ତାକୁ ନେଇକିନା ରାଜରାସ୍ତା ଓହ୍ଲେଇଛି, କ'ଣ କହିବେ?
ଦୁର୍ଭାଗ୍ୟଜନକ ବିଷୟ, ବର୍ଷେ ହେଲାଣି ସରକାର ଦାୟିତ୍ୱ ନେଲେଣି, କିନ୍ତୁ ୟା ଭିତରେ ନାରୀ ନିର୍ଯାତନା ଅନେକ ମାତ୍ରାରେ ବଢ଼ିଛି। ଆଜି ଯେଉଁ ପରିସ୍ଥିତି ଦେଖୁଛନ୍ତି, ବିଜେଡ଼ି ରାଜରାସ୍ତାକୁ ଓହ୍ଲେଇଛି। ଏଫ୍ଏମ୍ କଲେଜର ଛାତ୍ରୀ ଭଉଣୀ ସୌମ୍ୟଶ୍ରୀ ପାଇଁ ନ୍ୟାୟ ମାଗିବା ପାଇଁ ଆଜି ବିଜୁ ଜନତା ଦଳ ଆଗେଇ ଆସିଛି। ଆଜି ସମଗ୍ର ଓଡ଼ିଶାବାସୀ ଅନେଇ ବସିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଦୃଷ୍ଟାନ୍ତ ପଦକ୍ଷେପ ନେଉଛନ୍ତି। ଯଦି ଏ ସରକାର କୌଣସି ପଦକ୍ଷେପ ନ ନେବେ, ଇଏ ଆନ୍ଦୋଳନ ଆହୁରି ତୀବ୍ରତର ଆହୁରି ହେବ ଆନ୍ଦୋଳନ।
କ'ଣ କହିବେ?
ଡରୁଛନ୍ତି କାହିଁ ସରକାର? ତୁରନ୍ତ କରନ୍ତୁ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରନ୍ତୁ ଏବଂ ପରିସରରେ ଟ୍ୱିଟ୍ଠୁ ଆରମ୍ଭ କରି ତା ପୂର୍ବରୁ ଯେଉଁ ଯେଉଁ ସେ ଆପିଲ୍ କରିଥିଲା, ଯେଉଁ ଯେଉଁ ଅଭିଯୋଗ କରିଥିଲା, ସବୁକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ କାହିଁକି କଲେଜ ମାନଙ୍କରେ ଏ ଯେଉଁ ବିଶାଖା ଆଇନ ଅନୁସାରେ ଏବେ ଦେଉଛନ୍ତି ସର୍କୁଲାର, ମାସେ ଭିତରେ କର? ଫକୀରମୋହନ କଲେଜ ଗୋଟେ ହେଡ଼କ୍ୱାର୍ଟର କଲେଜ, ଗୋଟେ ବିଶ୍ୱବିଦ୍ୟାଳୟର ନମ୍ବର 1 କଲେଜ, ଅଟୋନମସ୍ କଲେଜ, ସେଠି ପାଳନ ହେଉନି। ଏବେ ସର୍କୁଲାର ଦେଇଛନ୍ତି ମାସେ ଭିତରେ କର। ମାସେ ଭିତରେ କହୁଛନ୍ତି ଯେ ବର୍ଷ ଏକ ଉପଲବ୍ଧି ଅନେକ, କି ଉପଲବ୍ଧି? ତେଣୁ ତୁରନ୍ତ ସରକାର କରନ୍ତୁ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚାପି ଦେବାର ପ୍ରୟାସ କ୍ଷାନ୍ତ ରୁହନ୍ତୁ, ନହେଲେ ଦୁର୍ବାର ଜନ ଆନ୍ଦୋଳନ ହେବ। ବିଜୁ ଜନତା ଦଳ ଦାୟିତ୍ୱ ସମ୍ପନ୍ନ ବିରୋଧ। କାଲି କଲେଜ ମାନଙ୍କରେ ସବୁ ବ୍ଲକରେ ରେସ୍ପନ୍ସ ଆସିଛି, ସବୁ କଲେଜ। ଆଜି ଭୁବନେଶ୍ୱର ରାଜରାସ୍ତାରେ, ବାଲେଶ୍ୱରରେ ବି ଆପଣ ଦେଖୁଥିବେ ମିଡ଼ିଆରେ, ଏବଂ ତାକୁ ଆହୁରି ଆଗକୁ ବି ନିଆଯିବ।
ଜନତା ପାର୍ଟି କହୁଛି ମମିତା ଘଟଣାରେ ରୁଚି
Down, down! Down, down! Naveen Patnaik ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
କହିବେ, ଏ ଯେଉଁ ଘଟଣା ଘଟୁଛି ରାଜ୍ୟରେ, ଆଉ ଆଜି ତାହାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲେଇଛି?
ଦେଖନ୍ତୁ, ଆମେ ବିରୋଧୀ ଦଳ ଭାବେ ଆମର କାମ ଆମେ ତୁଲଉଛୁ। ବିଜୁ ଜନତା ଦଳ ହେଉଛି ବିରୋଧୀ ଦଳ। ଆମେ ସାଧାରଣ ସାଧାରଣ ଲୋକଙ୍କର ଯାହା ବି ସ୍ୱାର୍ଥ ପାଇଁ ଲଢ଼ିବା ରହୁଛି ଆମର ହକ୍। ସେଇଭଳିଆ ଯେତେବେଳେ ଆମର ଭଉଣୀ ସୌମ୍ୟାଶ୍ରୀଙ୍କର ଯେତେବେଳେ ଆତ୍ମହତ୍ୟା କରି ଜୀବନ ଚାଲିଗଲା, ଆମେ ସେଇଟାକୁ ପ୍ରତିବାଦ କରିବା ପାଇଁ ଆଜି ଯେତେବେଳେ ରାଜରାସ୍ତାରେ ଓହ୍ଲେଇଛୁ, ଆପଣମାନେ ଦେଖୁଥିବେ ଆଜି ବିଜେପି ସରକାର ତାଙ୍କର ପୋଲିସ ବଳ ସହିତ ଟିୟର ଗ୍ୟାସ୍ ମାଡ଼ ମାରୁଛନ୍ତି, ରବର ବୁଲେଟ୍ ମାରୁଛନ୍ତି, ଲାଠି ଚାର୍ଜ କରୁଛନ୍ତି। ଏହା ହେଉଛି ଆଗାମୀ ଦିନରେ ସେମାନେ ଯେଉଁ କହୁଛନ୍ତି ବର୍ଷେ ଏକ, ଉପଲବ୍ଧି ଅନେକ। ଆପଣମାନେ ଦେଖୁଥିବେ, ବର୍ଷେରେ 40,000 ଛାତ୍ରୀମାନେ ନିଖୋଜ ହେଇଯାଇଛନ୍ତି, ଆର କିଛି ଉତ୍ତର ନାହିଁ। ସେଥିପାଇଁ ଆଗାମୀ ଦିନରେ ନିହାତି ଭାବେ ସାଧାରଣ ଲୋକଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଦାୟିତ୍ୱ ନେଇଛି ବିଜୁ ଜନତା ଦଳ, ତାଙ୍କ ସ୍ୱର ଉତ୍ତୋଳନ କରିବ। ତାଙ୍କର ପାଇଁ ଆମ ଲିଡର ନବୀନ ପଟ୍ଟନାୟକ ବାବୁ ବି ପଳେଇ ଆସିଛନ୍ତି। ଆଜି ତାଙ୍କର ଯାହା ବି ଅଛି, ଆମେ ତାଙ୍କ ପଛରେ ଲାଗିକି ସାଧାରଣ ସାଧାରଣ ଲୋକଙ୍କ ପାଇଁ ଲଢ଼ିବୁ। ଧନ୍ୟବାଦ।
ବର୍ଷେ ଏକ, ଉପଲବ୍ଧି ଅନେକ। ଏଇଟା ପ୍ରକୃତ କଥା ହେଲା ବର୍ଷେ ଏକ, ବିଫଳତା ଅନେକ। ଆପଣ ଦେଖନ୍ତୁ, ଏ ସରକାର କାହାକୁ ସୁରକ୍ଷା ଦେଇପାରୁନାହାନ୍ତି। କିଛି ଦିନ ପରେ ତାଙ୍କର ଜଣେ ଏମଏଲଏ ଜଣେ ଆମ ନେତ୍ରୀଙ୍କୁ ଖରାପ ଭାଷା କହିଥିଲେ। ଏବେ ତାଙ୍କର ମାନସିକତା ଜଣାପଡୁଛି। ଏଥିରୁ ଗୋଟେ ସରକାରର ମାନସିକତା ଜଣାପଡେ, ସେଥିରୁ ଜଣାପଡେ ସେ କିଭଳି କାର୍ଯ୍ୟକ୍ରମ କରିବେ। ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ଏବଂ ମୁଁ ଜାଣିପାରୁନି ଏଠି ଟିୟର ଗ୍ୟାସ୍ ହଉ, ଫାୟାର ବ୍ରିଗେଡ ଗାଡ଼ି କଣ ପାଇଁ, ରବର ବୁଲେଟ କାହିଁ ମାରୁଛନ୍ତି? ଆମେ କଣ ଭଙ୍ଗାରୁଜା କରୁଛୁ ଏଠି? କଣ ଜଣେ ଗଣତନ୍ତ୍ରରେ ପ୍ରତିବାଦ କରିପାରୁନାହିଁ ଏଠି? ଏ ସରକାର ସମ୍ପୂର୍ଣ୍ଣ ବିଫଳ। ଆମେ କହିବୁ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଆଗ ନୈତିକତା ଦୃଷ୍ଟିରୁ ତାଙ୍କ ଡିପାର୍ଟମେଣ୍ଟ ଛାଡ଼ନ୍ତୁ। ଏଇଟା କହିବାକୁ ଚାହୁଁଛି। ଧନ୍ୟବାଦ।